ପୋଲିସ ଜବତ କରିଥିବା ଜିନିଷ ନିଲାମରେ ଚଞ୍ଚକତା। ଜବତ ଜିନିଷର ସଠିକ୍ ମୂଲ୍ୟଠାରୁ ଖୁବ୍ କମ୍ ଦରରେ ନିଲାମ କରାଯାଇ ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ଘଟଣା କୋର୍ଟରେ ପହଞ୍ଚିବା ପରେ ତଦନ୍ତ ହେଲା। ଆଉ କିଭଳି ଗଜପତି ଜିଲ୍ଲାର ସରକାରୀ ବାବୁ, ପୋଲିସ ଓ ଅସାଧୁ ବ୍ୟବସାୟୀ ମିଳିମିଶି ୬୫ ଲକ୍ଷ ଟଙ୍କାରୁ ଅଧିକ ଆତ୍ମସାତ କଲେ, ତାର ଖୁଲାସା ହୋଇଛି। ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
17 ଟନ୍ କାଜୁ ଖାଇ ତ ଦେଲେ, ହଜମ ହେଲାନି। ସରକାରୀ ବାବୁଙ୍କ ପେଟ ଏମିତି ଫୁଲିଲା ଯେ କାଜୁର କାରସାଦି ପଦାକୁ ବାହାରି ଆସିଲା। ପାଖାପାଖି ୬୫ ଲକ୍ଷ ଟଙ୍କାର କାଜୁ ସରକାରୀ ବାବୁ, ପୋଲିସ ଓ ବ୍ୟବସାୟୀ ହେରାଫେରି କରିଥିଲେ।
ଇନକ୍ୱାରି ରିପୋର୍ଟ ପାଇଲା ପରେ ତାର ଆଡ଼ିସନାଲ ଏସ୍ପିଙ୍କର ଇନକ୍ୱାରି ରିପୋର୍ଟକୁ ଆଧାର କରିକି ଆମର ଗୋଟେ କଗ୍ନିଜିବଲ ଫର୍ମରେ କେସ୍ କରାଯାଇଛି ସେମାନଙ୍କ ଏଗେନଷ୍ଟରେ।
ତଦନ୍ତରୁ ଘଟଣାର ସତ୍ୟତା ଥିବା ଜାଣିବାକୁ ପାଇଥିଲେ ଗଜପତି ଏସ୍ପି। କାଜୁ ବ୍ୟବସାୟୀ, ସରକାରୀ ବାବୁ ଓ ପୋଲିସ ଅଧିକାରୀଙ୍କ ମିଲି ଭଗତରେ ନିଲାମ ପ୍ରକ୍ରିୟାରେ କୌଣସି ପବ୍ଲିକ ନୋଟିସ୍ ନ କରି ସମସ୍ତ କାରବାର ସାରି ଦେଇଥିବା ଜଣାପଡ଼ିଥିଲା। ଘଟଣାରେ ତଦନ୍ତକାରୀ ଅଧିକାରୀ ଥିବା ଏଏସ୍ଆଇ ଆଲୋକ ଜଗଦଲଙ୍କୁ ଭୁଲ ରିପୋର୍ଟ ଦେଇଥିବାରୁ ନିଲମ୍ବନ କରାଯାଇଛି। ମୋହନା ବିଡିଓ ବଂଶୀଧର ଖୋସଲା, ଯୋଗାଣ ଅଧିକାରୀ ଶଙ୍କର ବେହେରା, ଆଇଆଇସି ତପନ କୁମାର ପତି, ପଲସରା କାଜୁ ବ୍ୟବସାୟୀ କେ ରବି କୁମାର ଓ ଟ୍ରକ୍ ମାଲିକ ପଲାସାର ବି ମୋହନ ରାଓଙ୍କ ସମେତ 6 ଜଣଙ୍କ ନାଁରେ ଅଡବା ଥାନାରେ ମାମଲା ରୁଜୁ କରାଯାଇଛି। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଅଧିକ ତଦନ୍ତ ଜାରି ରହିଛି।
ଯେଉଁମାନେ ଏଇଟା କ୍ରିମିନାଲ କନସ୍ପିରେସି କରିକିରି ଇଲିଗାଲ ୱେରେ ଏଇଟା କରିଛନ୍ତି, violating the condition or direction of the honourable court, ତ ଏଥିରେ ଗୋଟେ କେସ୍ ହେଇଛି। ସେ କେସ୍କୁ ଆମର SDPO ଆର୍ ଉଦୟଗିରିକୁ ଦାୟିତ୍ୱ ଦିଆଯାଇଛି ଯେ ତଦନ୍ତ କରିବା ପାଇଁ। ଏ କେସ୍ଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ is under progress. କେସ୍ର ଇନଭେଷ୍ଟିଗେସନ୍ ହେଲା ପରେ ଯେଉଁମାନଙ୍କ ଏଗେନଷ୍ଟରେ ଆମର ଏଭିଡେନ୍ସ ଆସିବ, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟ।
ଜବତ ଜିନିଷର ମୂଲ୍ୟକୁ ସଠିକ ମୂଲ୍ୟଠାରୁ କମ୍ ମୂଲ୍ୟରେ ଦର୍ଶାଇ ଚଞ୍ଚକତା ଧରାପଡ଼ିବା ପରେ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ପୋଲିସ ଜବତ କରୁଥିବା ଜିନିଷର ମୂଲ୍ୟକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ପୋଲିସ ଜବତ କରୁଥିବା ଜିନିଷର ପ୍ରକୃତ ମୂଲ୍ୟକୁ ଏଭଳି ହେରଫେର କରାଗଲେ ସରକାର ଅନେକ ରାଜସ୍ୱ ହରାଇବାର ଯଥେଷ୍ଟ ସମ୍ଭାବନା ରହିଛି। ମୋହନାରୁ ବାବୁଲା ସେଠୀ ଓ ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।